କନିଷ୍ଠ ଶିକ୍ଷକ ନିଯୁକ୍ତିରେ 2 ବର୍ଷିଆ ସ୍ୱତନ୍ତ୍ର ବିଇଡି ଯୋଗ୍ୟଙ୍କୁ ସାମିଲ କରିବା ପାଇଁ ହୋଇଥିବା ମାମଲାକୁ ଡ଼ବଲ ବେଞ୍ଚର ସ୍ୱୀକୃତି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଆବେଦନ କରିଥିବା 2 ବର୍ଷିଆ ସ୍ୱତନ୍ତ୍ର ବିଇଡି ପ୍ରାର୍ଥୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଗ୍ୟତା ପତ୍ର ଯାଞ୍ଚ ପରେ ନିଯୁକ୍ତିରୁ ବାଦ କରିଦେଇଥିଲେ। ପ୍ରାର୍ଥୀମାନେ ଗଣଶିକ୍ଷା ବିଭାଗ ସହ ଆଲୋଚନା ବିଫଳ ହୋଇଥିଲା। ଏନ୍ସିଟିଇ ର ଓଡ଼ିଶା ଶିକ୍ଷା ବିଭାଗକୁ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ 2 ବର୍ଷିଆ ସ୍ୱତନ୍ତ୍ର ବିଇଡି ପ୍ରାର୍ଥୀଙ୍କୁ ନିଯୁକ୍ତିରେ ସାମିଲ କରାଯାଇ ନଥିଲା। ଏହାପରେ ନିଯୁକ୍ତି ପାଇଁ ଚୟନ ହୋଇଥିବା ପ୍ରାର୍ଥୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ।
କିନ୍ତୁ ଯେହେତୁ ସରକାରଙ୍କ ପାଖରେ ଏହାର କିଛି ସ୍ପଷ୍ଟୀକରଣ ନଥିଲା, ତ ସେମାନେ ଆମର ଯେଉଁ 2 ବର୍ଷିଆ ବିଏଡ଼୍ ଯୋଗ୍ୟତାଧାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ବାଦ ଦେଇଥିଲେ। ଏହାକୁ ନେଇକି ଏନ୍ସିଟିର ଗୋଟେ କ୍ଲାରିଫିକେସନ୍ ଆସିଲା ପରେ ମଧ୍ୟ ବିଭାଗ ଏହାକୁ ଠିକ୍ ଭାବରେ ବୁଝିପାରିନଥିଲା, ଯାହାଫଳରେ କି ଆମ ପିଲାମାନେ ନିଯୁକ୍ତି ପ୍ରକ୍ରିୟାରେ ବାଦ ପଡ଼ିଯାଇଥିଲେ। ଏହା
ତେଣୁ ଯେଉଁମାନେ ନିଯୁକ୍ତି ପାଇବା ପାଇଁକି ଯୋଗ୍ୟ ଏବଂ 2 ବର୍ଷିଆ ବିଏଡ଼୍ କରିଛନ୍ତି, ସେମାନେ ନିଯୁକ୍ତି ପାଇବା ଉଚିତ। କିନ୍ତୁ ଶିକ୍ଷା ବିଭାଗର କିଛି ଅଫିସର ଏ ଜିନିଷଟିକି ଠିକ୍ରେ ବୁଝିଲେ ନାହିଁ ଏବଂ ସେମାନେ କହିଲେ ଯେ ଆମର ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଗଲାଣି, ତେଣୁ ଆମେ ଆଉ ଏନ୍ସିଟିର ଏ ଚିଠିକି କନସିଡ଼ର କରିବୁ ନାହିଁ। ତେଣୁ ଆମର ଯେଉଁ ପିଲାମାନେ ଆମ କଲେଜରୁ ସବୁ ପାସ୍ କରିଥିଲେ, ସେମାନେ ଅତ୍ୟନ୍ତ ନିରାଶ ହେଲେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟରେ ପ୍ରଥମେ ସିଙ୍ଗିଲ୍ ବେଞ୍ଚରେ ୟାର ବିଚାର ହେଲା, କିନ୍ତୁ ସେ ବିଚାର ସଫଳ ହେଲା ନାହିଁ। ତାପରେ ଡବଲ ବେଞ୍ଚରେ ଏ କେସ୍ ବିଚାର ହେଲା ଏବଂ
ଆପଣଙ୍କ ନାଁ ପରିଚୟଟା?
ମୋର ନାମ ସୁଦୀପ କୁମାର ନାୟକ। ମୁଁ 2 ବର୍ଷ ସ୍ୱତନ୍ତ୍ର ଶିକ୍ଷା ବିଇଡ଼ି କମ୍ପ୍ଲିଟ୍ କରିସାରିଛି।
ଗଣଶିକ୍ଷା ବିଭାଗ ତରଫରୁ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, ସେଥିରେ କ'ଣ ଅନିୟମିତତା ହେଇଥିଲା?
ଗଣଶିକ୍ଷା ବିଭାଗ ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, ସେତେବେଳେ 2 ବର୍ଷ ବିଇଡ଼ିକୁ ସେ ସରକାର ବାଦ କରିଦେଇଥିଲେ।
କ'ଣ ପାଇଁ ବାଦ କରିଦେଇଥିଲେ?
2015 ମସିହା ପରଠୁ ଏକ ବର୍ଷିଆ ବିଇଡ଼ିକୁ ସେ କହୁଛନ୍ତି କି ଲାଗୁ କରାଯାଉ, କିନ୍ତୁ ଆମେ ଦେଖିବାକୁ ଗଲେ 2 ବର୍ଷିଆ ବିଇଡ଼ି ହିଁ 2015 ମସିହା ପରଠୁ ଅଛି।
ତା ସହିତ ମନ୍ତ୍ରୀଙ୍କ ସହିତ ବିଭାଗ ସହିତ ଆଲୋଚନା ହେଇଥିଲା?
ଆଲୋଚନା କରାଯାଇଥିଲା ଏବଂ ଆଲୋଚନାର ସରିଲା ପରେ କିନ୍ତୁ ଆମକୁ କିଛି ସଲ୍ୟୁସନ୍ ମିଳିନଥିଲା। ତେଣୁକରି ଆମେ ବାଧ୍ୟ ହୋଇକି ହାଇକୋର୍ଟରେ କେସ୍ କରିଥିଲୁ। ଏବେ ସେ କେସ୍ ଆମେ ଜିତି ସାରିଛୁ ଏବଂ ଆଶା କରୁଛୁ କି 2 ବର୍ଷ ବିଇଡ଼ିକୁ ଲାଗୁ କରାଯାଉ ସବୁଆଡ଼େ, ଯାହାଫଳରେ କି ଆମେ
ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ ରହିବ?
ରାଜ୍ୟ ସରକାରକୁ ଅନୁରୋଧ କରାଯାଉଛି କି 2 ବର୍ଷିଆ ବିଇଡ଼ିକୁ ଇମ୍ପ୍ଲିମେଣ୍ଟ ଭଲସେ କରାଯାଉ, ଯାହାଫଳରେ କି ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପାଇପାରିବୁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଉକ୍ତ ମାମଲାର ଶୁଣାଣି ମାନ୍ୟବର ଖଣ୍ଡପୀଠ ବିପି ରାଉତରାୟଙ୍କ ପାଖରେ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଆଇନଜୀବୀ ଏସ୍ କେ ଜେନା ଯୁକ୍ତି ରଖିବା ଅନୁସାରେ ଉପସ୍ଥାପନା କରିଥିଲେ ଯେ 2 ବର୍ଷିଆ ସ୍ୱତନ୍ତ୍ର ବିଏଡ୍ ଯଦି କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ, ତାହେଲେ ଆବେଦନ ପତ୍ରର ବିଜ୍ଞପ୍ତି ଉପରେ ତ୍ରୁଟିକୁ ଚ୍ୟାଲେଞ୍ଜ କରିବାର ଥିଲା। କିନ୍ତୁ ଆବେଦନକାରୀମାନେ ସେପରି ନକରି ଭୁଲ ତଥ୍ୟ ଦେଇ ଏକ ବର୍ଷିଆ ବିଇଡି ପଦବୀରେ ଆବେଦନ କରିଛନ୍ତି ଏବଂ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସହସ୍ରାଂଶୁ ସୌରଭ ଯୁକ୍ତି ରଖିଥିଲେ ଯେ 2015 ମସିହା ପରଠାରୁ ସ୍ୱତନ୍ତ୍ର ବିଏଡ୍ର ପାଠ୍ୟକ୍ରମ 2 ବର୍ଷିଆ ହୋଇଯାଇଛି। ବର୍ତ୍ତମାନ ଭାରତୀୟ ପୁନର୍ବାସ ପରିଷଦ ଓ ଏନ୍ସିଟିଇର ନିର୍ଦ୍ଦେଶାବଳୀ ଅନୁସାରେ ଓଡ଼ିଶାରେ 2 ବର୍ଷିଆ ବିଏଡ୍ ପ୍ରଚଳିତ ଅଛି। ଉଭୟ ଯୁକ୍ତି ଶୁଣିବା ପରେ ମାନ୍ୟବର ବିଚାରପତିଙ୍କ ପାଖରେ ଆବେଦନ ଖାରଜ ହୋଇଯାଇଥିଲା। ନିଯୁକ୍ତି ପ୍ରକ୍ରିୟାରେ ଉକ୍ତ 2 ବର୍ଷିଆ ସ୍ୱତନ୍ତ୍ର ବିଇଡି ଯୋଗ୍ୟତାଧାରୀକୁ ସାମିଲ କରାଯାଇନଥିଲା। କିନ୍ତୁ ଏହାକୁ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ତରଫରୁ ଆଇନଜୀବୀ ସହସ୍ରାଂଶୁ ସୌରଭ ଉକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଡବଲ ବେଞ୍ଚକୁ ଯାଇଥିଲେ। ମାନ୍ୟବର ଖଣ୍ଡପୀଠ ଅରିନ୍ଦମ ସିଂହା ଏବଂ ଏମ୍ ଏସ୍ ସାହୁ ଡବଲ ବେଞ୍ଚ ଏହାକୁ ଗ୍ରହଣ କରିଛନ୍ତି ଏବଂ ଉକ୍ତ ଆବେଦନକାରୀଙ୍କୁ ନିଯୁକ୍ତିରେ ସାମିଲ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆଶାୟୀମାନଙ୍କ ମନରେ ସଫଳ ହେବା ଖୁସି ଏବଂ ଯଥାଶୀଘ୍ର ନିଯୁକ୍ତି ପାଇବାର ଆଶା ତ୍ୱରାନ୍ୱିତ ହୋଇଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।